ନମସ୍କାର ସାଙ୍ଗମାନେ, ଆଜି ମୁଁ ଦୁଇ ପ୍ରକାର ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଦହି ପକୁଡ଼ି ଚାଟ୍। ଆପଣମାନେ ଯଦି ଗୋଟିଏ ପ୍ରକାର ଚାଟ୍ ଖାଇ ବିରକ୍ତି ହେଇଗଲେନି, ଏହିପରି ଦହି ପକୁଡ଼ି ଚାଟ୍ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦହି ପକୁଡ଼ି ଚାଟ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଦହି ପକୁଡ଼ି ଚାଟ୍ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ସେୟାର କରୁଛି। ଦହି ପକୁଡ଼ି ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ପକୁଡ଼ି ପ୍ରସ୍ତୁତ କରିବି। ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବେସନକୁ ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ ଗୋଟା ଜିରା ଦେଇ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ସ୍ମୁଥ୍ do ପ୍ରସ୍ତୁତ କରିନେଲି। ଦେଖନ୍ତୁ, ପକୁଡ଼ି ଆପଣମାନେ ଯେଉଁପରି ଭାବରେ ପ୍ରସ୍ତୁତ କରନ୍ତି, ସେହିପରି ଭାବେ ବେଟରକୁ ପ୍ରସ୍ତୁତ କରିବେ। ଏବେ ମୁଁ ଛୋଟ ଛୋଟ କାଟି ରଖିଥିବା ସେଥିରେ କିଛି ପିଆଜକୁ ଦେଲି। ଆପଣମାନେ ପିଆଜକୁ ସ୍କିପ୍ ମଧ୍ୟ କରି ଖାଲି ବେସନରେ ମଧ୍ୟ ପକୁଡ଼ି କରିପାରିବେ। ଏବେ ପକୁଡ଼ିରେ ପିଆଜ ଦେଇ ମୁଁ 2 ମିନିଟ୍ ଗୋଳେଇ ଦେବି ପକୁଡ଼ି ଭଲସେ ଫୁଲିବା ପାଇଁ। ଦେଖନ୍ତୁ, ଏବେ ମୁଁ ପକୁଡ଼ି ଛାଣିବା ପାଇଁ ମୁଁ କଢ଼େଇରେ ତେଲ ଗରମ କରି ନେଇଥିଲି। ସେଥିରେ ଗୋଟେ ଗୋଟେ କରି ମୁଁ ଚାମଚରେ ପକୁଡ଼ି ଗୁଡ଼ିକ, ବେଟର ଗୁଡ଼ିକ ଦେଇଦେଲି ପକୁଡ଼ି ହେବା ପାଇଁ। ଦେଖନ୍ତୁ, ଏବେ ମୁଁ ସବୁ ଦେଇଦେଲି। ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗେ, ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ସନ୍ଧ୍ୟାବେଳେ ଆପଣମାନଙ୍କ ଘର ଲୋକଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏବେ ପକୁଡ଼ି ଗୁଡ଼ିକ ଭଲସେ ଫୁଲି ଉପରକୁ ଉଠିଲାନି। ପକୁଡ଼ି ଏବେ ଭଲସେ ହେଇସାରିଛି। ଏସବୁକୁ କାଢ଼ି ରଖିବା ଓ ପକୁଡ଼ିରେ ଥିବା ଏକ୍ସଟ୍ରା ଅଏଲ୍ ବାହାରିବା ପାଇଁ ମୁଁ କିଛି ପାଣିରେ ସେସବୁକୁ ଦେଇଦେଲି। ଏବେ ସେହିପରି ସବୁ ପକୁଡ଼ିକୁ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏବେ ମୁଁ ସେହିପରି ସବୁ ପକୁଡ଼ି ଗୁଡ଼ିକୁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏବେ ସେକେଣ୍ଡ ଥର ପକାଇଥିବା ପକୁଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏସବୁକୁ ଏବେ ଅଲଗା ପ୍ଲେଟ୍ ରଖିବା। ଏସବୁକୁ ପାଣିରେ ଦେବା ନାହିଁ। ମୁଁ ଆଗରୁ କହିଛି, ଦୁଇ ପ୍ରକାର ପକୁଡ଼ି ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ଅଲଗା ପ୍ଲେଟ୍ର ଦେଲି। ଏସବୁ ଦେଲା ପରେ ଦେଖ, ଏବେ ପାଣିରେ ପକାଇଥିବା ପକୁଡ଼ି ଗୁଡ଼ିକ ଏମିତି ହାତରେ ଚିପି ଦେଇ ଏକ୍ସଟ୍ରା ପାଣି ବାହାର କରି ଗୋଟିଏ ପ୍ଲେଟ୍ରେ ମୁଁ ସବୁ କାଢ଼ି ରଖିଲି। ଏବେ ଦହି ପକୁଡ଼ି ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଦହିକୁ ନେଇଛି। ସେସବୁକୁ ମୁଁ ଦେଖନ୍ତୁ ମୁଁ ଗୋଳେଇ ଦେଲି। ଏବେ ସେଥିରେ ମୁଁ କିଛି ପାଣି ଦେଲି। ମୁଁ ଆପଣମାନଙ୍କୁ ଦହି ପକୁଡ଼ି ଚାଟ୍ରେ ଯେଉଁପରି ଭାବରେ ଦହି ଗାଢ଼ା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ନେବେ। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଇ ଭଲସେ ଗୋଳେଇ ଦେଲି। ଏବେ ପାଣିରୁ ଛାଣି ରଖିଥିବା ପକୁଡ଼ି ଗୁଡ଼ିକ ସେଥିରେ ମୁଁ ଦେବି। ଦେଖନ୍ତୁ, ଏବେ ପକୁଡ଼ି ଗୁଡ଼ିକୁ ମୁଁ ଦେଇଦେଲି। ପକୁଡ଼ି ଦେଲା ପରେ ମୁଁ ପକୁଡ଼ିରେ ଦହି ଭେଜିବା ପାଇଁ ମୁଁ 5ରୁ 10 ମିନିଟ୍ ରଖିଦେଲି। ଏବେ ସେଇ ମଝିରେ, ଭେଜିବା ମଝିରେ ମୁଁ ତଡ଼କା ଦେବି। ତଡ଼କା ଦେବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ ତଡ଼କା ଫ୍ଲେମ୍ ବସିଲି। ସେଥିରେ କିଛି ମୁଁ ତେଲକୁ ଦେଲି। ତେଲରେ ଗୋଟା ଜିରା, ଶୁଖା ଲଙ୍କା ଓ ଗୋଟା ସୋରିଷକୁ ଦେଲି ଫୁଟଣ ପାଇଁ। ଦେଖନ୍ତୁ, ମୁଁ ସେସବୁକୁ ଦେଲି। ସେସବୁକୁ ତେଲରେ ଭଲସେ ଫୁଟିବା ପରେ ମୁଁ ଆଗରୁ ଦହିରେ ରଖିଥିବା ପକୁଡ଼ିରେ ସେସବୁକୁ ତଡ଼କା ଗୁଡ଼ିକ ଦେଲି। ଦେଖନ୍ତୁ, ଆପଣମାନେ ତଡ଼କା ନ ଦେଇ ମଧ୍ୟ ଖାଇପାରିବେ। ତଡ଼କା ଦେଲେ ଭଲ ବାସ୍ନା ଆସିବ ଓ ଖାଇବା ପାଇଁ ଟେଷ୍ଟି ହେବ ବୋଲି ମୁଁ ତଡ଼କା ଦେଲି। ଦେଖନ୍ତୁ, ଏବେ ଦେଇ ଭଲସେ ମୁଁ ଗୋଳେଇ ଦେଲି। ଏବେ ପ୍ରଥମ ଚାଟ୍ ପ୍ରସ୍ତୁତ କରିବା। ପ୍ରଥମ ଚାଟ୍ ପ୍ରସ୍ତୁତ କରିବା ପାଇଁ ତଡ଼କା ଦେଇଥିବା ଦହି ପକୁଡ଼ିକୁ ମୁଁ ଗୋଟିଏ ପ୍ଲେଟ୍ରେ ଦେଲି ସଜିବା ପାଇଁ। ସେସବୁକୁ ଦେଲା ପରେ ତା ଉପରେ ମୁଁ କିଛି କାଟି ରଖିଥିବା ପିଆଜ, କାଟି ରଖିଥିବା ଧନିଆ ପତ୍ର ଓ ଚାଟ୍ ମସଲା ଓ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡକୁ ଦେଲି ଓ ତା ଉପରେ କିଛି ଝୁରି ଭାଜା ଦେଇ ପ୍ରଥମ ପ୍ରସ୍ତୁତ କରିଥିବା ଚାଟ୍ ଏବେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଏବେ ପ୍ରଥମ ଚାଟ୍ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ତା ଉପରେ କିଛି ଝୁରି ଭାଜାକୁ ଦେଇଦେଲି। ଏବେ ଦେଲା ପରେ ମୁଁ ପ୍ରଥମ ଚାଟ୍କୁ ସାଇଡ଼୍ କରିଦେବି। ଏବେ ସେକେଣ୍ଡ ଚାଟ୍ ପ୍ରସ୍ତୁତ କରିବି। ସେକେଣ୍ଡ ଚାଟ୍ରେ ମୁଁ ଶୁଖା ପକୁଡ଼ି ନେଇଛି। ତା ଉପରେ କିଛି ମୁଁ ଦହିକୁ ଦେଲି। ଦେଖନ୍ତୁ, ଏବେ ଦହି ଦେଲା ପରେ ତା ଉପରେ ମଧ୍ୟ କାଟି ରଖିଥିବା ପିଆଜ, ଧନିଆ ପତ୍ର, ଚାଟ୍ ମସଲା, ଝୁରି ଭାଜା, ଜିରା ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡକୁ ଓ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଦେଖନ୍ତୁ, ଏହିପରି ମୁଁ ସବୁ ଦେଇଦେଲି। ଏବେ ସେକେଣ୍ଡ ପକୁଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଦୁଇଟି ଚାଟ୍ର ରେସିପି ମଧ୍ୟରୁ କେଉଁ କେଉଁ ଚାଟ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଘରେ ଟ୍ରାଏ କରିବେ ଓ ମୋତେ ନିଶ୍ଚିତ ଜଣାଇବେ ଓ ଇଭିନିଂ ଟାଇମ୍ରେ ଏସବୁର ମଜା ନେବେ। ଦେଖନ୍ତୁ, ଏବେ ମୁଁ ଚାଟ୍ ମସଲା ଦେଇଦେଇଛି। ଏବେ ତା ଉପରେ କିଛି ଝୁରି ଭାଜାକୁ ଦେଲି। ଝୁରି ଭାଜା ଦେଲା ପରେ ମୁଁ ଏବେ ଦୁଇଟି ଚାଟ୍ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏବେ ମୁଁ ଚାଟ୍ ପ୍ରସ୍ତୁତ କରିନେଇଛି। ପ୍ଲିଜ୍ ଘରେ ଟ୍ରାଏ କରିବେ ଓ କମେଣ୍ଟ ବକ୍ସର ନିଶ୍ଚିତ ଜଣାଇବେ।